ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ବିନ୍ଦୁସାଗରରେ ତିଳତର୍ପଣ କରିଛି ରାଜ୍ୟ ବିଜେପି। ଏ ଅବସରରେ ସାମୂହିକ ଭାବେ ବିଜେପି କର୍ମୀମାନେ ସ୍ୱର୍ଗତ ବାଜପେୟୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ବାଜପେୟୀ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ଲାଗି ବିଜେପି କାମ କରୁଛି ଏବଂ ଆଗକୁ ମଧ୍ୟ ଏଭଳି କାମ ଜାରି ରହିବ ବୋଲି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ତାଙ୍କ ନୀତି ଏବଂ ଆଦର୍ଶରେ ବିଜେପି ଅନୁପ୍ରାଣିତ ବୋଲି କହିଥିଲେ ରାଜ୍ୟ ଉପସଭାପତି ସମୀର ମହାନ୍ତି।
ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଏଠି ଉପସ୍ଥିତ ଅଛନ୍ତି। ଦିନ ସାରା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି। ଉଦ୍ଦେଶ୍ୟ ହେଉଛି ଆଦରଣୀୟ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଆମର ଯେ ସମ୍ମାନ ଅଛି ତାକୁ ପ୍ରଦର୍ଶନ କରିବା। ଆମେ ସମସ୍ତେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ। ଆଜି ଦେଶ ସାରା ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟିର କାମ ଚାଲିଛି, ମୁଁ ଭାବୁଛି ଏସବୁ ପଛରେ ରହିଛି ତାଙ୍କର ଆଶୀର୍ବାଦ, ତାଙ୍କର ଦିଗଦର୍ଶନ।